ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଏ 3% ବୃଦ୍ଧି, ଏଥର 4% ବଦଳରେ 3% ବୃଦ୍ଧି ହେବ, 42% ରୁ 45%। ଆସିଲା ସବୁ ଶିକ୍ଷକଙ୍କ ନିମନ୍ତେ ରାଜ୍ୟରୁ ମାସ୍ ଲିଭ୍ ଫର୍ମାଟ୍। ମାସକୁ 24 ପିରିୟଡ଼ ପଢ଼ାଇବେ କଳା କ୍ରୀଡ଼ା ସହାୟକ, ଆସିଲା ଗାଇଡ଼ଲାଇନ୍। ପ୍ରାଥମିକ ଶିକ୍ଷା ପାଇଁ ଆସିଲା ଏମ୍ଏଲ୍ଏଙ୍କ ଲେଟର। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, ମାନନୀୟ ମାନନୀୟା ଶ୍ରୀଯୁକ୍ତ ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ନାଁ ଦେବେ, ଜିଲ୍ଲା, ବିଷୟ ରଖିବେ ତା ଏତିକି ତାରିଖ ଠାରୁ ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ଯାଇ ସମୂହ ଛୁଟିରେ ରହି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ। ମହାଶୟ ମହାଶୟା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରିଣୀ ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ବିଗତ ନଭେମ୍ବର ମାସ 2022 ମସିହା ଠାରୁ ଆରମ୍ଭ ବିଭିନ୍ନ ଦାବି ଗୁଡ଼ିକୁ ଦାବି ସଂଲଗ୍ନ ମଧ୍ୟ କରାଯାଇଛି ନେଇ ଆନ୍ଦୋଳନ ମାଧ୍ୟମରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 4 ଦିନ କାଳ ରାଜରାସ୍ତାରେ ରହି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଓ ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଆଧାରରେ ବୈଠକ ହୋଇ ଆଜକୁ ଦୀର୍ଘ 8 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ପ୍ରକାଶ ଥାଉ କି ଗତ 5/8/2023 ତାରିଖରେ ଆପଣଙ୍କ ଜରିଆରେ ଏବଂ 11/8/2023 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଯାବତ୍ ମାନ୍ୟବର ରାଜ୍ୟ ସରକାର ଆମ୍ଭର ଦାବିକୁ କର୍ଣ୍ଣପାତ କରିନଥିବାରୁ ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ଆମ୍ଭେ ଆସନ୍ତା ଏତିକି ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିବୁ। ଆପଣଙ୍କର ବିଶ୍ୱସ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ନିଜ ନିଜ ବ୍ଲକ ପ୍ୟାଡ଼ରେ ନିଜ ବିଓଙ୍କ ଅଫିସରେ ଦାଖଲ କରିବେ ଏବଂ ଏଥିରେ ଦାବିପତ୍ର ସଂଲଗ୍ନ କରିବା ସହିତ ଏହାର ଏକିକତା ନକଲ ଜିଲ୍ଲା ସଂଘକୁ ପ୍ରେରଣ କରିବେ। ତ ଫର୍ମାଟ୍ ରହୁଛି ଏଇଟା ଆପଣଙ୍କର ମାସ୍ ଲିଭ୍, ସିରିଏଲ୍ ନମ୍ବର ଦେବେ, ନେମ୍ ଅଫ୍ the teacher ଦେବେ, ଡେଜିଗ୍ନେସନ୍ ଦେବେ, ଏଇଠି ନେମ୍ ଅଫ୍ the school ସାଇଡ଼୍ରେ ସିଗ୍ନେଚର୍ କରି ଆପଣଙ୍କର ସବମିଟ୍ କରିବେ। ତ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ମଧ୍ୟ ଆଜି ଆପଣଙ୍କର ଘୋଷଣା କରିଛନ୍ତି, ଦାବି ପୂରଣ ନହେଲେ ଅଗଷ୍ଟ 16ରୁ ମାସ୍ ଲିଭ୍। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଦାବି ପୂରଣ ପାଇଁ ଆଜି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆନ୍ଦୋଳନ 75 ଦିନରେ ପହଞ୍ଚିଛି। ମଞ୍ଚର ନିଷ୍ପତ୍ତି ଅନୁସାରେ ଦାବି ପୂରଣ ହେବା ଯାଏଁ ଧାରଣା ଚାଲୁ ରଖିବାକୁ ଆବାହକ ମଣ୍ଡଳୀ ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। AUPTF ଅଧୀନରେ ଚାଲିଥିବା କାର୍ଯ୍ୟସୂଚୀ ଆଧାରରେ ଆଜିର ପ୍ରେସ୍ ମିଟ୍ରେ ଯଦି ଦାବି ପୂରଣ ନ ହୁଏ, 16 ତାରିଖରୁ ସାମୂହିକ ଛୁଟିରେ ରହି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ତୀବ୍ରତର କରାଯିବା ଘୋଷଣାକୁ ମଞ୍ଚ ତରଫରୁ ସ୍ୱାଗତ କରାଯାଇଛି ଏବଂ ସମସ୍ତ ସଂଘର ନେତୃତ୍ୱମାନଙ୍କୁ ଆଜିର ପ୍ରେସମିଟ୍ରେ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଆବାହକ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ତାପରେ ଦେଖନ୍ତୁ, ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି MLA ଆପଣଙ୍କର ଲୋଇସିଙ୍ଗା ଓଡ଼ିଶା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ରହିଛନ୍ତି, ସେ ଆପଣଙ୍କର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଲେଟର ଦେଇଛନ୍ତି, ଯେଉଁଥିରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ପ୍ରସାର ନିମନ୍ତେ ଥିବା ଗ୍ରାମାଞ୍ଚଳ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦେଇ ନୂତନ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ସ୍ୱୀକୃତି ଦେବା ପାଇଁ 1/8/2023 ଦିନ ସରକାର ଦେଇଥିବା ବିଜ୍ଞାପନକୁ ପ୍ରତ୍ୟାହାର କରି ତୁରନ୍ତ ରାଜ୍ୟରେ ବନ୍ଦ ହୋଇଥିବା ଗ୍ରାମାଞ୍ଚଳ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟବାସୀଙ୍କ ତରଫରୁ ଦୃଢ଼ ଦାବି କରୁଅଛି। ତ ଏଥିରେ ଆପଣଙ୍କର ଦାବି ଜଣାଇଛନ୍ତି କ'ଣ ନା, ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦିଆଯାଇଛି ସେଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ।
1/8/2023 ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଓଡ଼ିଶା ଦ୍ୱାରା ଦୈନିକ ସମାଜରେ ପ୍ରକାଶିତ ବିଜ୍ଞାପନ ଯେଉଁ ତାର ରେଫରେନ୍ସ ରହିଛି। ମହାଶୟ, 1/8/2023 ଦିନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାଙ୍କ ଦ୍ୱାରା ଦୈନିକ ସମାଜରେ ପ୍ରକାଶିତ ବିଜ୍ଞାପନର ନକଲ ଆପଣଙ୍କ ଅବଗତି ନିମନ୍ତେ ଏନେକ୍ସର 1ରେ ପ୍ରେରଣ କଲି। ଓଡ଼ିଶା ସରକାର ନିଜେ ଦୁର୍ବଳ ଆର୍ଥିକ ସ୍ଥିତିର ଆଳ ଦେଖାଇ ରାଜ୍ୟରେ ପ୍ରାଥମିକ ଶିକ୍ଷାର ପ୍ରସାର ନିମନ୍ତେ ଗ୍ରାମାଞ୍ଚଳରେ ବହୁଦିନରୁ ପ୍ରତିଷ୍ଠିତ ହୋଇଥିବା ହଜାର ହଜାର ସଂଖ୍ୟାର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ଫଳରେ ଗ୍ରାମାଞ୍ଚଳରେ ଥିବା କୋମଳମତି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନିଜ ଗାଁରେ ଥିବା ବିଦ୍ୟାଳୟରୁ ଶିକ୍ଷା ପାଇବାରୁ ବଞ୍ଚିତ ହୋଇ ନଈ ନାଳ ପାରି ହୋଇ ନିକଟବର୍ତ୍ତୀ ଗାଁର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବାକୁ ଅସମର୍ଥ ହେବା ଫଳରେ ରାଜ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ଅସମ୍ଭବ ଭାବରେ ବଢ଼ିଥିବା ଚିତ୍ର ଜାତୀୟ ସର୍ବେକ୍ଷଣରୁ ଜଣାପଡ଼ିଛି। ସରକାରୀ ସ୍ତରରେ ପ୍ରାଥମିକ ବିଦ୍ୟାଳୟର ବିକାଶ ନ କରି ସରକାର ବେସରକାରୀ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଦେଇ ବେସରକାରୀ ସ୍ତରରେ 2023-24 ଠାରୁ 2027-28 ପର୍ଯ୍ୟନ୍ତ ନୂତନ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ସ୍ୱୀକୃତି ଦେବା ପାଇଁ ସରକାର ଏନେକ୍ସର 1 ଅନୁଯାୟୀ ଓଡ଼ିଶା ପ୍ରାଥମିକ ନିର୍ଦ୍ଦେଶକଙ୍କ ଦ୍ୱାରା ବିଜ୍ଞାପନ ଜାରି କରିଛନ୍ତି। ଏକ ଜନମଙ୍ଗଳକାରୀ ସରକାର ହିସାବରେ ଶିକ୍ଷାର ବିକାଶ ପାଇଁ ରାଜ୍ୟର ନାଗରିକମାନଙ୍କ ସୁବିଧା ନିମନ୍ତେ ଗ୍ରାମାଞ୍ଚଳରେ ବନ୍ଦ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁନଃ ପ୍ରଚଳନ ନକରି ଜନସାଧାରଣଙ୍କ ଅଭିଯୋଗ ଅନୁସାରେ ମନ୍ଦ ଉଦ୍ଦେଶ୍ୟରେ ବେସରକାରୀ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଦେଇ ନୂତନ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇ ଅଭିଭାବକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ କରାଇବା ପାଇଁ ସରକାରଙ୍କ ପ୍ରଚେଷ୍ଟାକୁ ରାଜ୍ୟବାସୀଙ୍କ ତରଫରୁ ଦୃଢ଼ ଭାବରେ ନିନ୍ଦା କରିବା ସହ ବିଜ୍ଞାପନକୁ ପ୍ରତ୍ୟାହାର କରି ରାଜ୍ୟର ଗ୍ରାମାଞ୍ଚଳରେ ବନ୍ଦ କରାଯାଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ତୁରନ୍ତ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦୃଢ଼ ଦାବି ରଖିଛନ୍ତି। ତ ଦେଖନ୍ତୁ, ଆଉ ଏକ ନୂଆ ସଂଘ, ପ୍ରବାସୀ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଭୁବନେଶ୍ୱର, ମାଇଗ୍ରେଟେଡ୍ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ଭୁବନେଶ୍ୱର। ଅର୍ଥାତ୍ ଆପଣଙ୍କର ମାଇଗ୍ରେଟେଡ୍ ମାନେ ଯେଉଁମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ସେମାନଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଦାବି ରଖିଛନ୍ତି, ଯେଉଁଥିରେ ପ୍ରାଥମିକ ଶିକ୍ଷକମାନଙ୍କର ଚାକିରିକୁ ଜିଲ୍ଲା କ୍ୟାଡରରୁ ରାଜ୍ୟ କ୍ୟାଡରକୁ କରାଯାଉ, ଚାକିରିର 6 ବର୍ଷ ପରେ ନିଜ ଜିଲ୍ଲାରେ ଖାଲି ଥିବା ପୋଷ୍ଟକୁ ବଦଳି ହୋଇ ଆସିବା ପାଇଁ ସୁଯୋଗ ପ୍ରଦାନ କରାଯାଉ, ମ୍ୟୁଚୁଆଲ ଟ୍ରାନ୍ସଫର ସମୟରେ ଶିକ୍ଷକ ବଦଳରେ ଶିକ୍ଷକ କରାଯାଉ, ଶିକ୍ଷକ ଶିକ୍ଷୟିତ୍ରୀ ଦମ୍ପତିକୁ ଗୋଟିଏ ଜିଲ୍ଲାରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ସୁନୀଲ କୁମାର ମିଶ୍ର, ସଞ୍ଜୟ କୁମାର ମାଝୀ ଆପଣଙ୍କର। ତାପରେ ଦେଖନ୍ତୁ, ବିଓ ଅଫିସରୁ ଆପଣଙ୍କର ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଜଣେ ବିଓ ଆପଣଙ୍କର ଯେଉଁ ଦାବି ସମୂହ ରହିଛି, ତା ଆପଣଙ୍କର ପଠାଇଛନ୍ତି GA and PG ଡିପାର୍ଟମେଣ୍ଟକୁ। ଯେଉଁ ଫରୱାର୍ଡ଼ିଂ ମେମୋରାଣ୍ଡମ୍ ଆମର ଯେଉଁ 5 ତାରିଖ ଦିଆଯାଇଥିଲା, ତ ସେଇ ମେମୋରାଣ୍ଡମକୁ ଫରୱାର୍ଡ଼ କରିଛନ୍ତି। ତ ଆପଣଙ୍କର ଇଏ ଗୋଟେ ଭଲ ପଦକ୍ଷେପ। ଏଇଭଳି ଆପଣଙ୍କର ସବୁ ବିଓ ଅଫିସରୁ ଫରୱାର୍ଡ଼ ହେବାର ଆବଶ୍ୟକତା ରହିଛି। ଏବେ ମାସକୁ 24 ପିରିୟଡ଼ ପଢ଼ାଇବେ କଳା କ୍ରୀଡ଼ା ସହାୟକ। ତ ତାଙ୍କର ଗାଇଡ଼ଲାଇନ୍ ଆସିଯାଇଛି, ସେମାନେ ସପ୍ତାହକୁ 6ଟି ପିରିୟଡ଼ ନେବାକୁ ପଡ଼ିବ, ଯାହାଫଳରେ କି 24ଟି ପିରିୟଡ଼ ପଢ଼ାଇବେ। DA 3% ବଢ଼ିପାରେ। କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିପାରନ୍ତି। ଏହା ବର୍ତ୍ତମାନ 42% ସ୍ତରରେ ରହିଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ପ୍ରତି ମାସ ଜାରି କରାଯାଉଥିବା ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚାଙ୍କ ଆଧାରରେ DA ବୃଦ୍ଧି ନିଷ୍ପତ୍ତି ହେବ। ସର୍ବଭାରତୀୟ ରେଲୱେ ମେନ୍ ଫେଡେରେସନର ସାଧାରଣ ସମ୍ପାଦକ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023ର CPI IW ନିକଟରେ ପ୍ରକାଶ ପାଇଛି। ଆମେ 4% DA ବୃଦ୍ଧି ଲାଗି ଦାବି କରୁଛୁ। ତେବେ ଏହା ମୋଟାମୋଟି ଭାବେ 3% ବୃଦ୍ଧି ହୋଇପାରେ। କେତେ ପରିମାଣ DA ବୃଦ୍ଧି ହେବ, ସେ ନେଇ ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ବିଚାର କରିଥାଏ। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବ। ଜୁଲାଇ 1ରୁ DAର ବୃଦ୍ଧି ନିଷ୍ପତ୍ତି ଲାଗୁ ହେବ। ମାର୍ଚ୍ଚ 24ରେ ଶେଷ ଥର ପାଇଁ DA ବୃଦ୍ଧି ନିଷ୍ପତ୍ତି ହୋଇଥିଲା। ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହୋଇଥିଲା। DA 4% ବଢ଼ିବା ଯୋଗୁଁ ଏବେ 42% ଛୁଇଁଛି। ଦରଦାମ ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ଉପରେ ଆସୁଥିବା ଚାପକୁ ଲାଘବ କରିବା ଲାଗି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।